ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 7 ସେପ୍ଟେମ୍ବର 2020, ସୋମବାର। ମୁଖ୍ୟ ଖବର: ପୁରୀ ବାହାର ଲୋକଙ୍କୁ ବରାଦି ମହାପ୍ରସାଦ ମନା। ପୁରୀ, କରୋନା ବିପତ୍ତି ସମୟରେ ପୁରୀ ବାହାର ଲୋକଙ୍କୁ ମିଳିବନି ବରାଦି ମହାପ୍ରସାଦ। କୌଣସି ସୁଆର ସେବକ ବାହାର ଲୋକଙ୍କଠାରୁ ମହାପ୍ରସାଦ ବରାଦ ରଖିବେ ନାହିଁ। ପିତୃପକ୍ଷ ଚାଲିଥିବାରୁ କେବଳ ଶ୍ରୀମନ୍ଦିର ସେବକ ଏବଂ ପୁରୀ ସହରବାସୀଙ୍କୁ ବରାଦି ମହାପ୍ରସାଦ ଯୋଗାଇ ଦିଆଯିବ। ସୁଆର ମହାସୁଆର ନିଯୋଗ ପକ୍ଷରୁ ରବିବାର ଏକ ବୈଠକରେ ଏ ସମ୍ପର୍କରେ ସ୍ଥିର କରାଯାଇଛି। ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ ବହୁ ଲୋକ ଭିଡ଼ ହେଉଥିବାରୁ ଏଭଳି କଟକଣା ଜାରି କରାଯାଇଥିବା ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ସୂଚନା ଦେଇଛନ୍ତି। ସୋମବାରଠାରୁ ସୁଆର ସେବକ, ବୋଝିଆ ଏବଂ ତୁଡ଼ିଆଙ୍କ ସଂଖ୍ୟା ପ୍ରାୟ 70% ହ୍ରାସ କରାଯିବ ବୋଲି ସେ କହିଛନ୍ତି। କରୋନା ସ୍ଥିତିର ସୁଧାର ଆସିବା ପରେ ପୁରୀ ବାହାର ଲୋକେ ପୂର୍ବପରି ବରାଦି ମହାପ୍ରସାଦ ପାଇପାରିବେ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ କୌଣସି ମତାମତ ଦିଆଯାଇ ନାହିଁ। ଏହା ପୂର୍ବରୁ ସ୍ୱର୍ଗଦ୍ୱାରରେ ଶ୍ମଶାନରେ ଜିଲ୍ଲା ବାହାରର ଲୋକଙ୍କ ଶବ ସତ୍କାର ମଧ୍ୟ ବନ୍ଦ କରାଯାଇଛି। ଏବେ ବରାଦି ମହାପ୍ରସାଦ ଉପରେ ରୋକ ଲଗାଇଛି ସୁଆର ନିଯୋଗ। ସେବକ ପରିବାର ଏବଂ ସ୍ଥାନୀୟ ଅଧିବାସୀଙ୍କ ପାଇଁ ନିଯୋଗ ପକ୍ଷରୁ ଦକ୍ଷିଣ ଦ୍ୱାର ନିକଟରେ ଏକ କାଉଣ୍ଟର ଖୋଲାଯାଇ ମହାପ୍ରସାଦ ଯୋଗାଇ ଦିଆଯିବ ବୋଲି ଶ୍ରୀ ପ୍ରତିହାରୀ କହିଛନ୍ତି। ମାର୍ଚ୍ଚ 20 ତାରିଖଠାରୁ ଶ୍ରୀମନ୍ଦିରର ଅଣସେବକ ଭକ୍ତଙ୍କ ପ୍ରବେଶ ଉପରେ ସରକାର କଟକଣା ଜାରି ରଖିଛନ୍ତି। ଏଥିଯୋଗୁଁ ଶତାଧିକ ସୁଆର ସେବକଙ୍କ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସୁଆର ନିଯୋଗ ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ମହାପ୍ରସାଦ ପ୍ରସ୍ତୁତି, ବିକ୍ରି ଏବଂ ଯୋଗାଇବା କାର୍ଯ୍ୟରେ ନିୟୋଜିତ ଶତାଧିକ ଲୋକ ଜୀବିକା ହରାଇବେ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ନିଯୋଗର ଏଭଳି ନିଷ୍ପତ୍ତି ବିରୋଧରେ ସୁଆର ସେବକଙ୍କ ମୁହଁରେ ଅସନ୍ତୋଷ ପରିଲକ୍ଷିତ ହୋଇଛି। ତେବେ ନିଯୋଗ ବିରୋଧରେ ମୁହଁ ଖୋଲିବାକୁ କେହି ସାହସ କରୁନାହାନ୍ତି। ସୁପ୍ରିମକୋର୍ଟରେ କେନ୍ଦ୍ରର ସତ୍ୟପାଠ, ପ୍ରଥମ ଦୁଇ ପର୍ଯ୍ୟାୟ ଲକଡାଉନରେ ବିମାନ ଟିକଟ ବୁକିଂ ଅର୍ଥ ସମ୍ପୂର୍ଣ୍ଣ ମିଳିବ। ନୂଆଦିଲ୍ଲୀ, କରୋନା ମହାମାରୀ ପାଇଁ ଦେଶରେ ଲାଗୁ କରାଯାଇଥିବା ପ୍ରଥମ ଦୁଇ ପର୍ଯ୍ୟାୟ ଲକଡାଉନ ଅର୍ଥାତ୍ ମାର୍ଚ୍ଚ 25ରୁ ମେ 3 ମଧ୍ୟରେ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଯାତ୍ରା କରାଯାଇଥିବା ଟିକେଟ ଅର୍ଥ ବିମାନ କମ୍ପାନୀଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଫେରସ୍ତ କରିବେ। ଏନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ କରିଥିବା ଏକ ସତ୍ୟପାଠରେ କହିଛନ୍ତି। ଯାତ୍ରୀଙ୍କୁ ଏହି ଅର୍ଥ 15 ଦିନ ମଧ୍ୟରେ ଫେରସ୍ତ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏମ୍ଓସିଏ ଏବଂ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଅଦାଲତଙ୍କୁ ଅବଗତ କରାଯାଇଛି। ଯଦି ଦ୍ୱିତୀୟ ଲକଡାଉନ ସମୟ ମାର୍ଚ୍ଚ 25ରୁ ମେ 3 ମଧ୍ୟରେ ଯାତ୍ରା ପାଇଁ ପ୍ରଥମ ପର୍ଯ୍ୟାୟ ଲକଡାଉନ ମାର୍ଚ୍ଚ 25ରୁ ଏପ୍ରିଲ 14 ମଧ୍ୟରେ ଟିକେଟ ବୁକିଂ କରାଯାଇଥାଏ, ଏଭଳି ସ୍ଥଳେ ଯାତ୍ରୀଙ୍କୁ ତୁରନ୍ତ ଟିକେଟ ଅର୍ଥ ଫେରସ୍ତ କରାଯିବ ବୋଲି ଡିଜିସିଏ କହିଛି। ଏହାଛଡ଼ା ଯଦି ବିମାନ କମ୍ପାନୀ ଏହାର ଆର୍ଥିକ ଦୁଃସ୍ଥିତି ପାଇଁ ଅର୍ଥ ଫେରସ୍ତ କରି ନ ପାରନ୍ତି, ତେବେ ଏ କ୍ଷେତ୍ରରେ କମ୍ପାନୀ ଯାତ୍ରୀଙ୍କୁ ଟିକେଟ ଅର୍ଥ ସମାନ ମୂଲ୍ୟର ଏକ କ୍ରେଡିଟ୍ ସେଲ୍ ଦେବେ। ଏହି ଅର୍ଥକୁ କମ୍ପାନୀ ଟିକେଟ ବୁକିଂ କରାଯାଇଥିବା ଯାତ୍ରୀଙ୍କ ନାମରେ ଘରୋଇ ଯାତ୍ରା କିମ୍ବା ଏଜେଣ୍ଟଙ୍କ ଜରିଆରେ ଅନଲାଇନ୍ ପ୍ଲାଟଫର୍ମରେ ମଧ୍ୟ ଫେରସ୍ତ କରିପାରିବେ। ଏହି କ୍ରେଡିଟ୍ ସେଲ୍‌କୁ ଯାତ୍ରୀ 2021 ମାର୍ଚ୍ଚ 31 ମଧ୍ୟରେ ନିଜ ଇଚ୍ଛା ମୁତାବକ ଯେକୌଣସି ରୁଟ୍‌ରେ ବିମାନ ଯାତ୍ରା ପାଇଁ ବ୍ୟବହାର କରିପାରିବେ। ଅନ୍ୟପକ୍ଷରେ କ୍ରେଡିଟ୍ ସେଲ୍ ଠାରୁ ଅଧିକ ମୂଲ୍ୟର ବିମାନ ଟିକଟ ପାଇଁ ଯାତ୍ରୀଙ୍କୁ ଆଉ ଅଧିକ ଅର୍ଥ ପୈଠ କରିବାକୁ ହେବ ନାହିଁ। ଏହାଠାରୁ କମ୍ ମୂଲ୍ୟର ବିମାନ ଟିକସ ପାଇଁ ଯାତ୍ରୀ ଅବଶିଷ୍ଟ ରାଶି ଫେରସ୍ତ ପାଇବେ। କ୍ରେଡିଟ୍ ସେଲ୍ ସୁବିଧାକୁ ବିଳମ୍ବରେ ଉପଯୋଗ କଲେ ଯାତ୍ରୀଙ୍କ ପାଇଁ ଏକ ପ୍ରୋତ୍ସାହନ ବ୍ୟବସ୍ଥା ଏଥିରେ ରହିଛି। ବିମାନ କମ୍ପାନୀ ଏବଂ ଯାତ୍ରୀ ଓ ଅନ୍ୟ ଅଂଶୀଦାରଙ୍କ ସହ ଏ ପ୍ରସଙ୍ଗରେ ବିଭିନ୍ନ ପର୍ଯ୍ୟାୟର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଡିଜିସିଏ କହିଛି। ସାତ ବ୍ୟକ୍ତିତ୍ୱଙ୍କୁ ଦଧୀଚି ପ୍ରତିଭା ସମ୍ମାନ। ଭୁବନେଶ୍ୱର, ଦଧୀଚି ଏଜୁକେସନାଲ ଟ୍ରଷ୍ଟ ଦ୍ୱାରା ଭର୍ଚୁଆଲ ପ୍ଲାଟଫର୍ମରେ ତୃତୀୟ ଦଧୀଚି ପ୍ରତିଭା ସମ୍ମାନ 2020 ପ୍ରଦାନ କରାଯାଇଛି। ଚଳିତ ବର୍ଷ ଓଡ଼ିଶାର କୃତି ପ୍ରତିଭା ଓ ମାଟ୍ରିକ ଟପ୍ପରଙ୍କୁ ସମ୍ମାନଜନକ ଦଧୀଚି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ IT ଅଧିକାରୀ ସୁକାନ୍ତ ସାହୁ, ମୁଖ୍ୟବକ୍ତା ଭାବେ ପୂର୍ବତନ ଆୟକର ମହାନିର୍ଦ୍ଦେଶକ ବିଧୁଭୂଷଣ ମହାନ୍ତି, ସମ୍ମାନିତ ଅତିଥି ଭାବେ ପୁରୀ ଗୋବର୍ଦ୍ଧନ ମଠସ୍ଥିତ ଆଦିତ୍ୟ ବାହିନୀର ରାଷ୍ଟ୍ରୀୟ ସମ୍ପାଦକ ପଣ୍ଡିତ ମାତୃପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ସାହିତ୍ୟରେ ଉତ୍କର୍ଷ ପାଇଁ ଦଧୀଚି ସାହିତ୍ୟ ଜ୍ୟୋତି ସମ୍ମାନ ଶ୍ରଦ୍ଧାଞ୍ଜଳି କାନୁନଗୋଙ୍କୁ ପ୍ରଦାନ କରାଯାଇଥିଲା। ସେହିଭଳି ଓଟିଭିକୁ ଆଦର୍ଶ ଜ୍ୟୋତି ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଶିଳ୍ପପତି ସଂଗ୍ରାମ ଦାସଙ୍କୁ ଶିଳ୍ପଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶ୍ରେଷ୍ଠ ସଫଳ ମହିଳା ଭାବେ ତନୟା ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଯୁବ ଶିଳ୍ପୋଦ୍ୟୋଗୀ ତନୁଜ ମହାନ୍ତିଙ୍କୁ ଶିଳ୍ପଜ୍ୟୋତି ସମ୍ମାନ, ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ସେବାଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ରେମୁଣାର ଜିତେନ ମହାଲିକଙ୍କୁ ଛାତ୍ରଜ୍ୟୋତି ସମ୍ମାନ ପ୍ରଦାନ କରାଯାଇଥିଲା। ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ମ୍ୟାନେଜିଂ ଟ୍ରଷ୍ଟି ବବିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
କଳା ଓ ଧନ୍ଦାମୂଳକ ପରୀକ୍ଷା ଖାତା ପୁନଃ ଯାଞ୍ଚ 11 ପରେ। କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷା ଫଳକୁ ନେଇ ଯେଉଁ ପରୀକ୍ଷାର୍ଥୀଙ୍କର କୌଣସି ପ୍ରକାର ଦ୍ୱନ୍ଦ୍ୱ ଥିବ, ସେମାନେ ପୁନଃ ଯାଞ୍ଚ ଲାଗି ଆବେଦନ କରିପାରିବେ। ଏଥିପାଇଁ ଆସନ୍ତା 11 ତାରିଖ ପରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି। ମହାମାରୀ ଚାଲିଥିବାରୁ ଇନଷ୍ଟାଣ୍ଟ ପରୀକ୍ଷା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ରାଜ୍ୟ ସରକାରଙ୍କ ଅନୁମତି ମିଳିବା ପରେ ଇନଷ୍ଟାଣ୍ଟ ପରୀକ୍ଷା ତାରିଖ ଘୋଷଣା କରାଯିବ। ଭୁଲ ଥିଲା ଲକଡାଉନ ରଣନୀତି, ଚଳିତ ବର୍ଷ ଜିଡିପିକୁ 20 ଲକ୍ଷ କୋଟିର କ୍ଷତି। ସମ୍ପ୍ରତି ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ଦେଶର ମୋଟ ଘରୋଇ ଉତ୍ପାଦକ ଜିଡିପି ଅଭିବୃଦ୍ଧିରେ ଏକ ଚତୁର୍ଥାଂଶ ହ୍ରାସ ଘଟିଛି। ଏହାର କାରଣ ହେଉଛି ମହାମାରୀ ଯୋଗୁଁ ଲାଗୁ କରାଯାଇଥିବା ଲକଡାଉନର ବିଫଳତା। ସରକାର ଉପଯୁକ୍ତ ରଣନୀତି ସହ ଲକଡାଉନ କାର୍ଯ୍ୟକାରୀ କରି ନ ପାରିବା ଯୋଗୁଁ ଦେଶର ଜିଡିପିରେ ଏଭଳି ହ୍ରାସ ଘଟିଛି। ଏହାର ପ୍ରଭାବ ସ୍ୱରୂପ ଚଳିତ ଆର୍ଥିକ ବର୍ଷରେ ଜିଡିପି ବା ଦେଶର ଅର୍ଥବ୍ୟବସ୍ଥାକୁ 20 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ଯାଉଛି। ପୂର୍ବତନ ଅର୍ଥ ସଚିବ ସୁଭାଷ ଗର୍ଗ ଏ ବିଷୟରେ କହିଛନ୍ତି। ପ୍ରାରମ୍ଭରୁ ଲକଡାଉନ ଯୋଗୁଁ ଯଦିଓ କୋଭିଡ ବ୍ୟାପିବା ବଢ଼ିନଥିଲା, କିନ୍ତୁ ଏହାର ପ୍ରଭାବରେ ଦେଶର ଅର୍ଥନୀତିକୁ ବହୁତ କ୍ଷତି ପହଞ୍ଚାଇଥିବା ଶ୍ରୀ ଗର୍ଗ କହିଛନ୍ତି। ବର୍ତ୍ତମାନ ଲକଡାଉନ ହଟାଇ ଦିଆଯାଇଥିଲେ ସୁଦ୍ଧା ମହାମାରୀ ଏବେ ଦ୍ରୁତ ଗତିରେ ବଢ଼ିଚାଲିଛି। ତେଣୁ ଏଭଳି ସମୟରେ ସବୁଠାରୁ ଏହା ଭଲ ହୋଇଥାନ୍ତା ଯେ ସରକାର ଦେଶର ଅର୍ଥବ୍ୟବସ୍ଥା ସହ ସାଲିସ ନ କରି ମହାମାରୀ ଉପରେ ଅଙ୍କୁଶ ଲଗାଇବାକୁ ପ୍ରୟାସ କରିଥାନ୍ତେ ବୋଲି ସେ କହିଛନ୍ତି। ରାଜ୍ୟରେ 3810 ନୂଆ ମହାମାରୀ ପଜିଟିଭ ଚିହ୍ନଟ। କାଲି ରାଜ୍ୟରେ 3810 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2286 ଏବଂ ସ୍ଥାନୀୟ ଅଞ୍ଚଳରୁ 1524 ଆକ୍ରାନ୍ତ ଅଛନ୍ତି। ଏହା ଫଳରେ ରାଜ୍ୟରେ ପଜିଟିଭ ସଂଖ୍ୟା 1,24,031କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 797 ଜଣ, କଟକରୁ 322, ନୟାଗଡ଼ରୁ 62, ଗଞ୍ଜାମରୁ 108, ବଲାଙ୍ଗୀରରୁ 43, ବାଲେଶ୍ୱରରୁ 120, କୋରାପୁଟରୁ 84, ଭଦ୍ରକରୁ 107, ରାୟଗଡ଼ାରୁ 101, ପୁରୀରୁ 117, ସୁନ୍ଦରଗଡ଼ରୁ 34, ଜଗତସିଂହପୁରରୁ 67, ସମ୍ବଲପୁରରୁ 83, କଳାହାଣ୍ଡିରୁ 57, ଯାଜପୁରରୁ 252, କନ୍ଧମାଳରୁ 45, କେନ୍ଦ୍ରାପଡ଼ାରୁ 103, ମାଲକାନଗିରିରୁ 37, ଗଜପତିରୁ 20, ମୟୂରଭଞ୍ଜରୁ 142, ଝାରସୁଗୁଡ଼ାରୁ 192, ଢେଙ୍କାନାଳରୁ 51, ନବରଙ୍ଗପୁରରୁ 78, କେନ୍ଦୁଝରରୁ 84, ସୁବର୍ଣ୍ଣପୁରରୁ 106, ଅନୁଗୁଳରୁ 73, ବରଗଡ଼ରୁ 396, ନୂଆପଡ଼ାରୁ 93, ଦେବଗଡ଼ରୁ 7 ଏବଂ ବୌଦ୍ଧରୁ 29 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ହେଲେ 2590 ମହାମାରୀ ଆକ୍ରାନ୍ତ। ରବିବାର ମହାମାରୀରୁ 2590 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ରବିବାର ସୁଦ୍ଧା 96,364 ଜଣ ମହାମାରୀରୁ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ରବିବାର ଆରୋଗ୍ୟ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ଭିତରେ କଟକ ଜିଲ୍ଲାର ସର୍ବାଧିକ 431 ଜଣ ଅଛନ୍ତି। ରାଜ୍ୟରେ ମହାମାରୀ ନେଲା ଆଉ 8 ଜୀବନ। ରାଜ୍ୟରେ ମହାମାରୀରେ ଆଉ 8 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 546ରେ ପହଞ୍ଚିଯାଇଛି। 8 ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 4 ଜଣ ଅଛନ୍ତି। ଏହା ସହିତ ଜିଲ୍ଲାର ମହାମାରୀତ ମୃତ୍ୟୁ ସଂଖ୍ୟା 204ରେ ପହଞ୍ଚିଯାଇଛି। ସେହିପରି ଖୋର୍ଦ୍ଧା, ରାୟଗଡ଼ା, ସୁନ୍ଦରଗଡ଼ ଏବଂ କୋରାପୁଟରେ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ରାଉରକେଲା ସହରରେ ଦେୟମୁକ୍ତ ଆଣ୍ଟିଜେନ୍ ପରୀକ୍ଷା ଶିବିର। ରାଉରକେଲା ସହରର କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ନିମନ୍ତେ ପ୍ରଶାସନ ତରଫରୁ ବହୁବିଧ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜିଠାରୁ କୋଭିଡ-19 ପାଇଁ ଜନସାଧାରଣଙ୍କ ଆଣ୍ଟିଜେନ୍ ପରୀକ୍ଷା ସେକ୍ଟର 6 ହେଲ୍ଥ ସେଣ୍ଟର, ବାଗୁଡ଼ି ବସ୍ତି କୋଭିଡ ପଞ୍ଜୀକରଣ କେନ୍ଦ୍ର, ଉଦିତନଗର high school, railway hospital, Bangomunda, Hasanpur ହାଇସ୍କୁଲଠାରେ କରାଯିବ। ସେହିପରି ଆସନ୍ତା ମଙ୍ଗଳବାର ଦିନ ସେକ୍ଟର 6 ହେଲ୍ଥ ସେଣ୍ଟର, ବାଗୁଡ଼ି ବସ୍ତି କୋଭିଡ-19 ପଞ୍ଜୀକରଣ କେନ୍ଦ୍ର, ଉଦିତନଗର high school, Urdu school plant site, Raghunathpalli project school ପାନପୋଷଠାରେ କରାଯିବ। ଏହି ପରୀକ୍ଷା ପ୍ରତ୍ୟେକ ଦିନ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ଦେଶରେ ପୁଣି ନୂଆ ରେକର୍ଡ, 24 ଘଣ୍ଟାରେ 90,632 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଦିନକୁ ଦିନ ଦେଶରେ ବଢ଼ିବାରେ ଲାଗିଛି ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱ ତାଲିକାର ବହୁ ପଛରେ ଥିବା ଭାରତ ଏବେ ବିଶ୍ୱର ଦ୍ୱିତୀୟ ତୃତୀୟ ତୃତୀୟ ସର୍ବାଧିକ ସଂକ୍ରମଣ ରାଷ୍ଟ୍ରରେ ପରିଗଣିତ ହୋଇଛି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 41 ଲକ୍ଷ ଟପିଛି। କାଲି ଦେଶରେ କୋଭିଡ ସଂଖ୍ୟା 41,13,811ରେ ପହଞ୍ଚିଛି। ଏହା ମଧ୍ୟରୁ 8,62,320 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 70,626 ରହିଛି। ତେବେ ଭଲ ଖବର ହେଉଛି, ଦେଶରେ ମୋଟ ଆରୋଗ୍ୟ ସଂଖ୍ୟା 31,80,865ରେ ପହଞ୍ଚିଛି। ତେବେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଗତ 24 ଘଣ୍ଟାରେ ଭାରତରେ 90,632 ନୂଆ ମାମଲା ସାମ୍ନାକୁ ଆସିଛି ଓ 1065 ଜଣ ମୃତ୍ୟୁବରଣ କରିଛନ୍ତି। ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ, ଲୋକଙ୍କ ଦାବି ମୁତାବକ ଟେଷ୍ଟିଂ ହେଉ। ଦେଶରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜ୍ୟରେ ସରକାରମାନେ ଲୋକଙ୍କ ଦାବି ମୁତାବକ ଟେଷ୍ଟିଂ କରିବା ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଲୋକମାନେ ଟେଷ୍ଟିଂ ପାଇଁ ଆଗଭର ହେବେ ଏବଂ ସଂକ୍ରମଣ ମାମଲା ଆଗୁଆ ଚିହ୍ନଟ କରାଯାଇପାରିବ। ଏଭଳି ହେଲେ ଚିକିତ୍ସା ତ୍ୱରାନ୍ୱିତ ହୋଇପାରିବ। କୋଭିଡ ମୃତ୍ୟୁକୁ ନେଇ ଅନେକ କ୍ଷେତ୍ରରେ ରୋକାଯାଇପାରିବ। ତେଣୁ ରାଜ୍ୟରେ ସରକାରମାନେ ଟେଷ୍ଟିଂ ପାଇଁ ପୂର୍ବରୁ ରହିଥିବା ପ୍ରକ୍ରିୟାକୁ ଅତି ସରଳ କରି ଯଥାସମ୍ଭବ ଲୋକଙ୍କ ଚାହିଦା ମୁତାବକ ଟେଷ୍ଟିଂ କରିବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ହତ୍ୟା ଧମକ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଜୀବନରୁ ମାରିଦେବାକୁ ଧମକ ଆସିଛି। ସୂଚନା ଅନୁସାରେ, ଉଦ୍ଧବଙ୍କ ବାସଭବନ ମାତୋଶ୍ରୀର ଲ୍ୟାଣ୍ଡଲାଇନକୁ ଦୁବାଇରୁ ଦୁଇଥର ଫୋନ୍ ଆସିଛି। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ଦାଉଦର ଲୋକ ବୋଲି ଉଲ୍ଲେଖ କରି ଉଦ୍ଧବଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଛି। ମୁମ୍ବାଇ ପୁଲିସ ଘଟଣା ସମ୍ପର୍କରେ ଅନୁସନ୍ଧାନ କରିଛି। ଉଦ୍ଧବଙ୍କୁ ଧମକ ମିଳିବା ପରେ ତାଙ୍କ ବାସଭବନରେ ସୁରକ୍ଷା କଡ଼ାକଡ଼ି କରିଦିଆଯାଇଛି। ପଶ୍ଚିମବଙ୍ଗରେ ଲକଡାଉନ ଯୋଗୁଁ ଟ୍ରେନ୍ ସେବା ପ୍ରଭାବିତ। ମହାମାରୀ ସଂକ୍ରମଣ ରୋକିବା ଲାଗି ସେପ୍ଟେମ୍ବର 7, 11 ଓ 12 ତାରିଖରେ ପଶ୍ଚିମବଙ୍ଗ ସମ୍ପୂର୍ଣ୍ଣ ଲକଡାଉନ ହେଉଥିବାରୁ ପାଞ୍ଚଟି ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ହୋଇଛି। ସେଗୁଡ଼ିକ ହେଲା, ସେପ୍ଟେମ୍ବର 11 ଓ 12 ତାରିଖରେ ହାୱଡ଼ାରୁ ଛାଡ଼ୁଥିବା ହାୱଡ଼ା ଯଶୋବନ୍ତପୁର ଦୁରନ୍ତ ସ୍ପେଶାଲ ଟ୍ରେନ୍, ସେପ୍ଟେମ୍ବର 6, 10 ଓ 11ରେ ଯଶୋବନ୍ତପୁରରୁ ଛାଡ଼ୁଥିବା ଯଶୋବନ୍ତପୁର ହାୱଡ଼ା ଦୁରନ୍ତ ସ୍ପେଶାଲ ଓ ସେପ୍ଟେମ୍ବର 7 ଓ 11ରେ ସିଆଲଦାରୁ ଛାଡ଼ୁଥିବା ସିଆଲଦା ଭୁବନେଶ୍ୱର ଦୁରନ୍ତ ସ୍ପେଶାଲ, ସେପ୍ଟେମ୍ବର 11 ଓ 12ରେ ଭୁବନେଶ୍ୱରରୁ ଛାଡ଼ୁଥିବା ଭୁବନେଶ୍ୱର ସିଆଲଦା ତୁରନ୍ତ ସ୍ପେଶାଲ ଓ ଭୁବନେଶ୍ୱର ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ସ୍ପେଶାଲକୁ ଆସନ୍ତା 7, 11 ଓ 12 ତାରିଖରେ ଉଭୟ ଦିଗରୁ ବାତିଲ କରାଯିବ। ଆଂଶିକ ବାତିଲ ହେଉଥିବା ଟ୍ରେନ୍ଗୁଡ଼ିକ ହେଲା, ସେପ୍ଟେମ୍ବର 6, 10 ଓ 11 ତାରିଖରେ ସିକନ୍ଦରାବାଦରୁ ଛାଡ଼ୁଥିବା ସିକନ୍ଦରାବାଦ ହାୱଡ଼ା ଫାଲାକନାମା ସ୍ପେଶାଲ ଏକ୍ସପ୍ରେସ୍। ଏହାର ଯାତ୍ରା ଭୁବନେଶ୍ୱରଠାରେ ଶେଷ କରାଯିବ। ଆସନ୍ତା 7, 11 ଓ 12 ତାରିଖରେ ହାୱଡ଼ାରୁ ଛାଡ଼ୁଥିବା ହାୱଡ଼ା ସିକନ୍ଦରାବାଦ ଫଲକନାମା ସ୍ପେଶାଲ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ଭୁବନେଶ୍ୱରରୁ ଛାଡ଼ିବ। ନୀରବତା ଭାଙ୍ଗିଲେ ଅନୁଭବ, ଜାରି କଲେ ପ୍ରେସ୍ ରିଲିଜ୍। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ନେଇ କୋର୍ଟରେ ଲଢ଼େଇ ଜାରି ରହିଛି। ଏହାର ଭିତରେ ପ୍ରେସ୍ ବିବୃତି ଜରିଆରେ ନିଜ ପକ୍ଷ ରଖିଛନ୍ତି ଅନୁଭବ। ସେ ଉଲ୍ଲେଖ କରିଛନ୍ତି, ଦୀର୍ଘଦିନ ଧରି ତାଙ୍କର ବିବାହ ଖରାପ ସମୟ ଦେଇ ଗତି କରୁଥିଲା। ତେବେ ଘଟଣାର କାରଣ ଜାଣିବା, ବୁଝାଇବା ଓ ବୁଝିବା ତଥା ସଂଶୋଧନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିରାଶ ହୋଇଥିଲେ। ଉଭୟଙ୍କ ସାମାଜିକ ପ୍ରତିଷ୍ଠା ଥିବା କାରଣରୁ ସେ ଓ ତାଙ୍କ ପରିବାର ପକ୍ଷରୁ ବିବାଦର ଆପୋଷ ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା। ତେବେ ଏଥିରେ ବିଫଳ ହେବାରୁ କୋର୍ଟରେ ଛାଡ଼ପତ୍ର ପିଟିସନ ଦାଏର ବ୍ୟତୀତ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିଲା ବୋଲି ଦର୍ଶାଇଛନ୍ତି ଅନୁଭବ। ଜୁଲାଇ 2020ରେ ସେ ବିବାହ ବିଚ୍ଛେଦ ପାଇଁ ପିଟିସନ ଦାଏର କରିଥିଲେ। ତେବେ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଏ ସମ୍ପର୍କରେ ଅଧିକ କିଛି ଠିକ୍ କହିବା ହେବନି ବୋଲି ଅନୁଭବ ସେ ପ୍ରେସ୍ ବିଜ୍ଞପ୍ତି ଜରିଆରେ ମତ ରଖିଛନ୍ତି। ଇରାନର ଜେନେରାଲ ହାତାମିଙ୍କୁ ସାକ୍ଷାତ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗଦେବା ପରେ 3 ଦିନିଆ ରୁଷ ଗସ୍ତ ଶେଷ କରି ମସ୍କୋରୁ ଫେରିଥିବା ବାଟରେ ସିଂ ଇରାନର ରାଜଧାନୀ ତେହେରାନରେ ପହଞ୍ଚିଥିଲେ। ମସ୍କୋ ମଧ୍ୟରେ ସେ ରୁଷ, ଚୀନ ଓ କେନ୍ଦ୍ରୀୟ ଏସୀୟ ଦେଶମାନଙ୍କର ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଇରାନର ପ୍ରତିରକ୍ଷା ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅମୀର ହାତାମିଙ୍କ ସହ ତାଙ୍କ ବୈଠକ ଖୁବ୍ ଫଳପ୍ରଦ ହୋଇଥିବା କଥା ରବିବାର ଦିନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଆଫଗାନିସ୍ତାନ ସମସ୍ୟା ସମେତ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ଏବଂ ଆଞ୍ଚଳିକ ନିରାପତ୍ତା ସମସ୍ୟା ସମାଧାନ ସମ୍ବନ୍ଧରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କଥା ସେ କହିଛନ୍ତି।
ଏୟାର ଇଣ୍ଡିଆ ବୟସ୍କମାନଙ୍କ ପାଇଁ ଆଣିଛି ଜବରଦସ୍ତ ରିହାତି। ଏୟାର ଇଣ୍ଡିଆରେ ବୟସ୍କମାନଙ୍କ ପାଇଁ ଏକ ଜବରଦସ୍ତ ରିହାତି ଦିଆଯାଉଛି। ଇକୋନୋମି କ୍ୟାବିନରେ ବଛା ବଛା ବୁକିଂ କ୍ଲାସରେ ଟିକେଟ୍ କିଣିବା ସମୟରେ 50% ପର୍ଯ୍ୟନ୍ତ ରିହାତି ଦିଆଯାଉଛି। ଏହି ରିହାତି ଦେଶର ଯେକୌଣସି ସ୍ଥାନରୁ ଯାତ୍ରା କରିପାରିବେ। ଏହାର ଟିକେଟ୍ ଆପଣ ଯାତ୍ରା କରିବାର ତାରିଖରୁ ଅତି କମରେ 7 ଦିନ ପୂର୍ବରୁ ନେଇପାରିବେ, ଯାହାର ବୈଧତା ଏକ ବର୍ଷ ପାଇଁ ରହିବ। ଏହି ସୁବିଧା କେବଳ ସେହି ବୟସ୍କ ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଭାରତର ନାଗରିକ ଏବଂ ଭାରତରେ ରୁହନ୍ତି। 60 ବର୍ଷରୁ ଅଧିକ ବୟସ୍କଙ୍କୁ ବରିଷ୍ଠ ନାଗରିକ ବର୍ଗରେ ସ୍ଥାନିତ କରାଯାଇଛି। ଯେଉଁମାନଙ୍କର ବୟସ ଯାତ୍ରା କରିବା ଦିନ ପର୍ଯ୍ୟନ୍ତ 60 ହୋଇନଥିବ, ସେମାନଙ୍କୁ ଏୟାର ଇଣ୍ଡିଆର ଏହି ରିହାତିର ଲାଭ ମିଳିପାରିବ ନାହିଁ। ଟିକେଟ୍ ବୁକିଂ ସମୟରେ ରିହାତି ପାଇବା ପାଇଁ ଏକ ବୈଧ ଥିବା ଫଟୋ ଆଇଡିର ଆବଶ୍ୟକ ହେବ। 17 ପରେ ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ। ସେପ୍ଟେମ୍ବର 17ରେ ପିତୃପକ୍ଷ ଶେଷ ହେବା ପରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି। ଲାର୍ସନ ଆଣ୍ଡ ଟୁବ୍ରୋ ରାମ ମନ୍ଦିର ନିର୍ମାଣ ପାଇଁ ଭିତ୍ତିଭୂମି ପକାଇବାକୁ ସମସ୍ତ ପ୍ରସ୍ତୁତ କରି ସାରିଛି। ଏହି କମ୍ପାନୀ ମାଗଣାରେ ନିର୍ମାଣ କାର୍ଯ୍ୟ ପରିଚାଳନା କରିବ। ମନ୍ଦିର ଭିତ୍ତିଭୂମି ସ୍ଥାପନ ପାଇଁ 1200 ପିଲର ପଡ଼ିବ। ନିର୍ମାଣ କାର୍ଯ୍ୟ ପାଇଁ ମୁମ୍ବାଇରୁ ମେସିନ୍ ଆଣିଛି ଏବଂ ଏହା ହାଇଦ୍ରାବାଦରୁ ମେସିନ୍ ଆଣିବା ପାଇଁ ପ୍ରକ୍ରିୟା ଜାରି ରଖିଛି। ମନ୍ଦିରର ଭିତ୍ତିଭୂମି ପଡ଼ିବା ଦିନ ପ୍ରାୟ 100 ଶ୍ରମିକ ନିୟୋଜିତ ହେବେ। ତେବେ ଏହି ଶ୍ରମିକମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ରାମ ମନ୍ଦିର ପରିସରକୁ ପ୍ରବେଶ ପୂର୍ବରୁ ସେମାନଙ୍କ ଥର୍ମାଲ ସ୍କାନ କରାଯିବ। ଖେଳ। ପ୍ରକାଶ ପାଇଲା ଆଇପିଏଲ୍ 2020 ମ୍ୟାଚ୍ ତାଲିକା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଆଇପିଏଲ୍ର 13ତମ ସିଜନ 19 ସେପ୍ଟେମ୍ବରରୁ ଆବୁଧାବିରେ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ରେ ଗତ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରନର୍ସ ଅପ୍ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ହେବ। ଏହାପରେ 20 ସେପ୍ଟେମ୍ବର ରବିବାର ଦିନ ଦୁବାଇର ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଏକ ମ୍ୟାଚ୍ ହେବ। ସୋମବାର 21 ସେପ୍ଟେମ୍ବର ଦୁବାଇରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁକାବିଲା ହେବ। 22 ସେପ୍ଟେମ୍ବର ମଙ୍ଗଳବାର ଦିନ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ସାରଜାହାଠାରେ ମୁହାଁମୁହିଁ ହେବେ। ଆଇପିଏଲ୍ର ସର୍ବାଧିକ 24ଟି ମ୍ୟାଚ୍ ଦୁବାଇରେ ଖେଳାଯିବ। ଆବୁଧାବିରେ 20ଟି ଏବଂ ସାରଜାହାରେ 12ଟି ମ୍ୟାଚ୍ ଖେଳାଯିବ। ତେବେ ପ୍ଲେ ଅଫ୍ ଏବଂ ଫାଇନାଲ ମ୍ୟାଚ୍ ପାଇଁ ସ୍ଥାନଗୁଡ଼ିକର ନାମ ପରେ ଘୋଷଣା କରାଯିବ ବୋଲି ଆଇପିଏଲ୍ ପରିଚାଳନା ପରିଷଦ କହିଛି। ଏନ୍ବିଏ ଷ୍ଟାଇଲରେ ମୁମ୍ବାଇ ଇଣ୍ଡିଆନ୍ସ, ପ୍ରତି ଖେଳାଳି ପିନ୍ଧିବେ ସ୍ମାର୍ଟ ରିଙ୍ଗ। ଆଉ ମାତ୍ର 2 ସପ୍ତାହ ପରେ ଆଇପିଏଲ୍ ଖେଳାଯିବାକୁ ଥିବାରୁ ଗତଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏକ ଏନ୍ବିଏ ଷ୍ଟାଇଲ୍ ଆପଣାଇଛି। ରୋହିତ ଶର୍ମାଙ୍କ ଦଳର ପ୍ରତି ସଦସ୍ୟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ସ୍ମାର୍ଟ ରିଙ୍ଗ ପରିଧାନ କରିବେ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏହା ଏକ ଅତ୍ୟାଧୁନିକ ଉପକରଣ। ବ୍ଲୁଟୁଥ୍ ସଂଯୋଗ ଏହି ଆପ୍ ଜରିଆରେ ଖେଳାଳିଙ୍କ ଦୈନିକ ଫିଟନେସ୍ ତଦାରଖ କରିହେବ। କୋଭିଡ-19 ପରିସ୍ଥିତିରେ ଏଭଳି ଆପ୍ ଉପଯୋଗୀ ରହିବ ବୋଲି ମୁମ୍ବାଇ ଇଣ୍ଡିଆନ୍ସ ଶିବିର ଆଶାବାଦୀ ରହିଛି। ଏହା ଖେଳାଳିଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯଥା heart rate variation, respiratory rate ଏବଂ ବଡି ଟେମ୍ପରେଚର ଆଦି ସଂଗ୍ରହ କରିବ। ପାଣିପାଗ ସୂଚନା। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ସମସ୍ତ ଜିଲ୍ଲାରେ ରହିଛି ଘୂର୍ଣ୍ଣିଝଡ଼ ସମ୍ଭାବନା। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ତଥାପି ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖ ଦିନ ମଙ୍ଗଳବାର ଅପରାହ୍ନ ମଧ୍ୟରେ ବହୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀର ସମ୍ଭାବନା ରହିଛି। ଆଜି ଅପରାହ୍ନ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ମଙ୍ଗଳବାର 8 ତାରିଖ ଅପରାହ୍ନରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏତିକିରେ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।